ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରେସିପି କଲରା ଆଳୁ ଭଜା। ତ ଆମେ କଲରା ଆଳୁ ପାଇଁ ଆମେ ଖାଲି ଗୋଟେ ଆଳୁ ନେଇଛେ ଆଉ କଲରା ବି କିଛି ନେଇଛେ। ତାକୁ ଭଲ ଭାବରେ ଧୋଇ ଦେଇକି କାଟି ନେବେ। ତ ଏଇଭଳି ଭାବରେ ଆପଣ ଏମିତି ଗୋଲ ଗୋଲ କରିକି କାଟି ନେବେ। ତ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ବହୁତ କମ୍ ତେଲ, ମସଲା ତ ଆଦୌ ହିଁ ନାହିଁ। ତ ଆମେ ପ୍ରଥମେ ଗୋଟେ କଡ଼େଇ ନେଲେ, ସେଥିରେ ଆମେ କ'ଣ କଲେ ନା ସେଥିରେ ପଞ୍ଚ ଫୁଟଣ ପକାଇଦେଲେ। ଶୁଖିଲା ଲଙ୍କା ବି ଦେଇପାରିବେ, ମୁଁ କଞ୍ଚା ଲଙ୍କା ନେଇଛି। ତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାହେଲେ ଆମେ ସେଥିରେ ବି ଆପଣ ପିଆଜ ଆଡ଼୍ କରିପାରିବେ, ବଟ୍ ମୁଁ ପିଆଜ ନେଇନାହିଁ ଏଠି। ତ ଆପଣ ରସୁଣ ବି ଆଡ଼୍ କରିପାରିବେ। ଏଥିରେ ଆଳୁ କଲରାକୁ ମୁଁ ଏଥିରେ ଦେଇଦେଲି। ସେଥିରେ କିଛି ଆମେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ନେଇଥିଲୁ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି କିଛି ଆମେ ଆଡ଼୍ କରି ନେଉଛେ। ଆଳୁକୁ ଲୁଣକୁ ଆଡ଼୍ କଲା ପରେ ଆଳୁକୁ ଆଣ୍ଡ କଲରାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଏବେ କ'ଣ କରିବା ନା ପାଣି, କିଛିଟା ପାଣି ଆପଣ ଦେଇକି ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ଗୋଟେ ସାଇଡ଼୍ ସିଝିଗଲାଣି। ତାକୁ ଓଲଟ ପାଲଟିକି କରିନେବା। ପୁଣି ତାକୁ 5-10 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ତ ଦେଖିବା କ'ଣ ହେଉଛି ତା'ର ରେଜଲ୍ଟ। ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଗୋଟେ ସାଇଡ଼୍ ହେଲା ପରେ ନେକ୍ସଟ ସାଇଡ଼୍ ବି ଟିକେ ଦେଖନ୍ତୁ, ହେଇଗଲାଣି। ତ ଆପଣମାନେ ଏମିତି ଛାଡ଼ିଦେବେ ତାକି ଭଲ ଭାବରେ ଫ୍ରାଏ ହେବା ଦରକାର କଲରା, ଯେଉଁଟାକି ଭଲ ଟେଷ୍ଟ ଆସିବ। ତ ଏମିତି ଆମେ ତାକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଏଇ ରେସିପିଟା ଆମେ ଘରେ ବନେଇ ପାରିବା। ତ ଆପଣମାନେ ଏମିତି କଲରା ଆଳୁ ଭଜା ବନାନ୍ତୁ, ଦେଖିବେ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, ତା'ର କଲରାର ବାସ୍ନା ବି ବହୁତ ଭଲ ଭାବରେ ଆସିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଆପଣ ଚାହିଁଲେ ଏଇଟାକୁ ଆପଣ ଯେକୌଣସି ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଏବେ ଦେଖିପାରୁଥିବେ ତା'ର କଲର୍ର ଯେମିତି ଦେଖାହେଉଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଆମ ପାଇଁ ଆଗକୁ ଭଲ ରେଜଲ୍ଟ ହିଁ ଦେବ। ତ ଏଇଭଳି ଭାବରେ ଦେଖନ୍ତୁ, ଆଜିର ରେସିପି ଥିଲା ଆଉ ଅଲମୋଷ୍ଟ ଅଲ୍ ସରିଗଲାଣି। ତ କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ଆସିବ। ଆମର ଯାହା ବି ଅପକମିଂ ଭିଡ଼ିଓଜ୍ ଆସିବ, ଆପଣଙ୍କୁ ଜଲ୍ଦି ମିଳିଯିବ। ଦେଖିପାରୁଥିବେ, ଅଲମୋଷ୍ଟ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ନେଇଯିବା ତାକୁ ସର୍ଭ କରିବା ପାଇଁ। ଏବେ ପ୍ରସ୍ତୁତ ହେଇଗଲେ ଆମେ ଏବେ ତାକୁ ପଖାଳ ସହିତ ଆମେ ଖାଇବା ପାଇଁ ଯାଉଛୁ। ତ thank you, thanks for watching. ଆପଣ ଏଇଭଳି ଭାବରେ ଆମକୁ ସ୍ନେହ ଭଲ ପାଇବା।